କର୍ମଚାରୀଙ୍କର ଆନ୍ଦୋଳନ 36 ଦିନ ଧରି ଚାଲିଥିଲା ଏବଂ ଆଜି ସନ୍ଧ୍ୟାରେ ବଡ଼ ଧରଣର ଘୋଷଣା ହେଲା। କିନ୍ତୁ ଏ ଘୋଷଣା ଗୋଟିଏ ଗୋଷ୍ଠୀକୁ ସନ୍ତୁଷ୍ଟ କରିଛି, ଆଉ ଗୋଟିଏ ଗୋଷ୍ଠୀଙ୍କୁ ଅସନ୍ତୁଷ୍ଟ କରି ରଖିଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ପ୍ରଭାତୀ ପରିଡ଼ା, ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ନେତ୍ରୀ। ଶ୍ରୀଯୁକ୍ତ ସୁଭାଷ ସିଂ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର କୋଷାଧ୍ୟକ୍ଷ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସୁଭାଷ ସିଂ, କୁହାଯାଉଛି ଆପଣଙ୍କ ବ୍ୟାନରରେ ଯୋଉ ଦିଦିମାନେ ଥିଲେ ସେମାନେ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଆଉ ଗୋଟିଏ ଗୋଷ୍ଠୀ ସ୍ପଷ୍ଟ ଭାବରେ କହିଛନ୍ତି ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ରାଜନୀତି ପଶିଲା, ସଂଘ ଦି ଫାଳ ହେଲା, ଗୋଟିଏ ଗୋଷ୍ଠୀ ଖୁସି, ଆଉ ଗୋଟିଏ ଗୋଷ୍ଠୀ ଖୁସି ନାହାନ୍ତି।
ଏକରେ ମୁଁ ଗୋଟେ କଥା କହିବି, ଦି ଫାଳେ କଥା ନୁହେଁ। ଏଠି ଚାରିଟା ସଂଗଠନ କାମ କରୁଥିଲା, ଆଉ ଗୋଟେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ପରିଚାରିକା ସହାୟକ ସାମୁଖ୍ୟ, ଯୋଉଟାକି ବିଜୁ ଶ୍ରମିକ ସଂଘ ସହିତ ଆଫିଲିଏଟେଡ୍। ଇଏ 6 ମାସ ଧରି ବର୍ତ୍ତମାନ 15ଟା ଜିଲ୍ଲାରେ ତାର ସମ୍ମିଳନୀ ସରିଲାଣି ଏବଂ ତାକୁ ଦେଖି ଏମାନେ ଧାରଣା ବସିଥିଲେ। ଆମେ ଯେଉଁ ଦାବି ଉଠେଇଥିଲୁ ସେ ସମ୍ପର୍କୀୟ ବ୍ୟାପାର ନେଇ, କେବଳ ଆମେ ବିଜୁ ଶ୍ରମିକ ସାମୁଖ୍ୟ ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ପରିଚାରିକା ସହାୟକ ସାମୁଖ୍ୟ ଏଥିରୁ ସମର୍ଥନ ଜଣେଇ ଓହରିନି। ସେଥିରେ AITC ଅଛି, ସିଟୁ ଅଛି ଏବଂ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ବି ଅଛି। ଏମାନେ ବି ଗତକାଲିଠୁ ସେମାନେ ପାଖାପାଖି 20,000 ଲୋକ ଧାରଣା ଦେଉଥିଲେ ସେଠି, ଦିବାରାତ୍ରି ସେମାନେ ବସିଥିଲେ, ଆଜି ବସିଥିଲେ। ସେମାନେ ବି ସମର୍ଥନ ଘୋଷଣା ହେଲା ପରେ ସେମାନେ ବି ପ୍ରତ୍ୟାହାର କରିଛନ୍ତି। ଯେଉଁମାନେ ବସିଛନ୍ତି ତାଙ୍କ ରାଜନୀତିକରଣ କରିବା ପାଇଁ ବସିଛନ୍ତି। ଏମାନଙ୍କର କୌଣସି କେନ୍ଦ୍ର ଏ ଯୋଜନାଟା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କ ଯୋଜନା, 1975 ମସିହାରୁ 40 ବର୍ଷ ଧରି ଚାଲିଛି। 2014 ପର୍ଯ୍ୟନ୍ତ ଏଟା 90 ଆଉ 10 ଭାଗ ଚାଲିଥିଲା। ରାଜ୍ୟ ସରକାର 10 ଭାଗ ଦେଉଥିଲେ, 90 ଭାଗ କେନ୍ଦ୍ର ସରକାର ଦେଉଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ସରକାର ଆସିଲା ପରେ ତାକୁ କାଟି ଦେଇକି 60-40 ଅଂଶ କଲେ ଏବଂ କେନ୍ଦ୍ରୀୟ ଅନୁଦାନ କମି ଆସିଲେ ଏବଂ ଏ ଚାକିରିର ସର୍ତ୍ତାବଳୀ କେନ୍ଦ୍ର ସରକାର ନିର୍ଦ୍ଧାରଣ କରୁଛି, ତାଙ୍କୁ ଭଲେଣ୍ଟିୟର ଭାବରେ ରଖିଛି, ସରକାରୀ ମାନ୍ୟତା କେନ୍ଦ୍ର ସରକାର ଠିକ୍ କରିବ। ଦ୍ୱିତୀୟ କଥା, ତୃତୀୟ କଥା ହେଉଛି EPF ESI ସମ୍ପର୍କୀୟ ଘୋଷଣା ଶ୍ରମ ବିଭାଗ କଲା କେନ୍ଦ୍ର ସରକାର, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲା ନାହିଁ। ତାଙ୍କୁ ପ୍ରତାରିତ କରି କେନ୍ଦ୍ର ସରକାର ଆସିଛି। ଯେଉଁମାନେ ଆଜି ବସିବାକୁ କହୁଛନ୍ତି ସେମାନଙ୍କ ଭବିଷ୍ୟତ କାଲି କ'ଣ ହବ, କିଏ ବସିବ କି ନାହିଁ ସେଟା ଆପଣ ବିଚାର କରି ମୋର କହିବାର ନାହିଁ। କିନ୍ତୁ ସେମାନେ କେନ୍ଦ୍ର ଯୋଉ 12 ଦଫା ଦାବି ଉପସ୍ଥାପନ କରୁଛନ୍ତି, ଗୋଟିଏ କଥା କେନ୍ଦ୍ର ସରକାର ଉପରେ ନାହିଁ। କେନ୍ଦ୍ର ମନ୍ତ୍ରୀମାନେ ଭାଷଣ ଦଉଛନ୍ତି, ତାକୁ ପଢିକି ଆସୁନାହାନ୍ତି। ଯୋଜନାଟା କାହାର, କେନ୍ଦ୍ର ସରକାର ସଂଶୋଧନ କେତେ? ଆଜି ଆମେ ଯୋଉ 6000 ଦଉଛୁ, 1800 ହଉଛନ୍ତି କେନ୍ଦ୍ର ସରକାରର, ଆଉ ହଉଛି 4200 ହଉଛି ରାଜ୍ୟ ସରକାର। ପଡ଼ୋଶୀ ରାଜ୍ୟ ଦେଖିବେ, ଯୋଉଥିରେ ରାଜସ୍ଥାନରେ 4660, ଗୁଜୁରାଟରେ 4500, ଉତ୍ତରପ୍ରଦେଶରେ 3200, ଛତିଶଗଡ଼ରେ 4000, ଝାଡ଼ଖଣ୍ଡରେ 4400, ମହାରାଷ୍ଟ୍ରରେ 5000 ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଇକି ପ୍ରତାରିତ କରି ଚାଲିଛନ୍ତି। କେନ୍ଦ୍ର ସରକାର ତା ଅନୁଦାନ ଦଉନାହିଁ ରାଜ୍ୟମାନଙ୍କୁ।
ଆଚ୍ଛା, ଠିକ ଅଛି। ଅର୍ଥାତ୍ ରାଜ୍ୟ ସରକାର ଅଙ୍ଗନବାଡି ଦିଦିଙ୍କର କଥା ବୁଝିଛି ଏବଂ ରାଜ୍ୟ ସରକାର ଚାହୁଁଛି ଏମାନଙ୍କ ସମସ୍ୟାର ସମାଧାନ ହେବା ପାଇଁ। ମ୍ୟାଡାମ ପ୍ରଭାତୀ ପରିଡ଼ା, ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଆଜି କିଛି ଅଲଗା ଆକାରରେ ଥିଲା। ଆପଣ ୟାକୁ ନେଇ ଗୋଟେ ରାଜନୈତିକ ଦୃଶ୍ୟପଟରେ ଅଙ୍ଗନବାଡି ଦିଦିଙ୍କୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରିଛନ୍ତି କି?
ଦେଖନ୍ତୁ, ମୁଁ ବିଲକୁଲ କହୁନି କି ଏଥିରେ ରାଜନୀତି ଥିଲା ବୋଲି। ଦୀର୍ଘ 35 ଦିନ ହେଲାଣି ରାଜରାସ୍ତାରେ ଆମେ ରାତିରେ ଫେରିଲା ବେଳେ ବି ଦେଖୁଛୁ କି ରାତିରେ ମହିଳାମାନେ ଶୋଉଛନ୍ତି। 72,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ସେଣ୍ଟର ପୁରା ବନ୍ଦ ହେଇକି ପୁରା ଓଡ଼ିଶା ସାରାରେ ଅଛି। ଯୋଉ 5ଟା କାର୍ଯ୍ୟକ୍ରମ ଏମାନେ କରୁଥିଲେ, ଇମ୍ୟୁନାଇଜେସନ, ହେଲ୍ଥ, ନ୍ୟୁଟ୍ରିସନ, ଏସବୁ କାମ ବନ୍ଦ ଅଛି। ତ 35 ଦିନ ଧରି ଯେତେବେଳେ ମହିଳା ଏବଂ ଶିଶୁ ବିଭାଗର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ମାନେ ରାଜରାସ୍ତାରେ ଅଛନ୍ତି, ତ ନୈତିକ ଦୃଷ୍ଟିକୋଣରୁ, ମାନବିକତା ଦୃଷ୍ଟିକୋଣରୁ ଆମେ କଲେକ୍ଟରଙ୍କୁ ଭେଟି ସରକାରଙ୍କ ଉପରେ ତାଙ୍କ ଦାବିର ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କଲୁ।
କିନ୍ତୁ ଆପଣଙ୍କ ଉପରେ ଗୋଟେ ବଡ ଦାୟିତ୍ୱ ମଧ୍ୟ ଥିଲା, ଆପଣଙ୍କର ରୋଲ ମଧ୍ୟ ଏହା ଭିତରେ ବହୁତ ବଡ ରହିଥିଲା। କେନ୍ଦ୍ର ସରକାର ନିଜର ଦାୟିତ୍ୱ ମଧ୍ୟ ଗୋଟିଏ ରହିଥିଲା।
ଏଇ ଯୋଉ ସୁଭାଷ ବାବୁ ଯୋଉ କହିଲେ, ଯେତେବେଳେ ଯୋଉଟା ସୁବିଧା ମିଳିଲା ସେଇଟା କେନ୍ଦ୍ରର ହଡପ କରି କହିଲେ ନବୀନ ବାବୁଙ୍କର, ଯେତେବେଳେ ଯୋଉଟା ତାଙ୍କୁ ଅସୁବିଧା ଫେସ୍ ହେଲା ସେଇଟା କହିଲେ ଏଇଟା ହଉଛି ମୋଦି ସରକାରଙ୍କ।
90-10 60-40 ଇକ୍ୱେସନ ଠିକ ନୁହଁ ମ୍ୟାଡାମ?
ଦେଖନ୍ତୁ, 90-10 ଏବେ ଯୋଉଟା 60-40ର ଇକ୍ୱେସନ ହେଇଛି, ଆମେ ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଭେଟିଛନ୍ତି ଏବଂ କହିଛନ୍ତି ଯେ ଯଦି ରାଜ୍ୟ ବଢେଇ ଦେଇକିରି ସୁପାରିଶ କରିବା ପାଇଁ କେନ୍ଦ୍ରକୁ ଦବ, କେନ୍ଦ୍ର ସହଯୋଗ କରିବାକୁ ରାଜି ଅଛି। ବିଭିନ୍ନ ଷ୍ଟେଟରେ ଏବେ ଦିଲ୍ଲୀରେ ତାଙ୍କର 10,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଦଉଛନ୍ତି। ଷ୍ଟେଟ୍ ଚାହିଁଲେ ବି ତା ଅଙ୍ଗନବାଡି ୱାର୍କର୍ସ ମାନଙ୍କୁ ସେମାନେ ବି କିଛି ୱାର୍କ ଆସାଇନ କରୁଛନ୍ତି।
କିନ୍ତୁ ଷ୍ଟେଟର ତ ଗୋଟେ ନିର୍ଦ୍ଦିଷ୍ଟ ରେଭିନ୍ୟୁରେ ସେମାନେ କାମ କରିବେ।
ନାଇଁ, ଆପଣଙ୍କର ଷ୍ଟେଟକୁ ଏବେ ମୋଦି ସରକାର ଆସିଲା ପରେ ଯୋଉ ଫଣ୍ଡ ଦେଇଛି, ଏକ୍ସଟ୍ରା ଫଣ୍ଡ, ଚାହିଁଲେ ସେ ତାଙ୍କର ୟୁଟିଲାଇଜେସନ ଅନୁଯାୟୀ ସେ ୟୁଜ୍ କରିପାରିବେ। ଏବଂ ବିଭିନ୍ନ ଷ୍ଟେଟ୍ ଦେଖନ୍ତୁ, ବିଭିନ୍ନ ଷ୍ଟେଟ୍ରେ 18,000 ଟଙ୍କା ପାଖାପାଖି ବି ଅଙ୍ଗନବାଡ଼ି ୱାର୍କର୍ସ ମାନେ ପାଉଛନ୍ତି, ଯୋଉଥିରେ ଷ୍ଟେଟ୍ର ସେୟାର, ଏବେ ସେଣ୍ଟରର ସେୟାର ଯୋଉ 4600 ଅଛି, କନଷ୍ଟାଣ୍ଟ ଅଛି ଅଲ୍ ଓଭର ମାନେ ଇଣ୍ଡିଆରେ।
କିନ୍ତୁ ଇକ୍ୱେସନ ବଦଳି ଯାଇଛି।
କିନ୍ତୁ ଯଦି ଷ୍ଟେଟ୍ ତାର 6000 ଟଙ୍କା କୋଉଠି ଦେଇଛି, 6600 ଆପ୍ ବଢେଇ ଦେଲା ମାନେ ଦିଲ୍ଲୀରେ ତାର ୱାର୍କର୍ସ ମାନେ 10,000 ଉର୍ଦ୍ଧ୍ୱ ପାଇଲେ, ତାହେଲେ ଏଠି ରାଜ୍ୟରେ ଯୋଉ ଅଙ୍ଗନବାଡି ଦିଦିମାନେ କହୁଛନ୍ତି,
ନାଇଁ, କିନ୍ତୁ ମ୍ୟାଡାମ ପ୍ରଭାତୀ ପରିଡ଼ା, ଅଙ୍ଗନବାଡି କର୍ମୀଙ୍କର ଯଦି ଯୋଉ 1,36,000 କର୍ମୀଙ୍କ କଥା ଆମେ କହୁଛେ ବା ସେମାନଙ୍କ ପରିବାରକୁ ନେଇ ଆମେ ଆଲୋଚନା କରୁଛେ ବା ସେମାନେ ଗ୍ରାଉଣ୍ଡ ଲେବୁଲରେ ଯୋଉ ସବୁ କାମ କରୁଛନ୍ତି ତାର ଗୁରୁତ୍ୱକୁ ବୁଝୁଛେ, ତାହେଲେ ସେମାନଙ୍କୁ ଏକାଠି ନ ରଖି କାହିଁକି ଆମେ ଅଲଗା ଅଲଗା ରାଜନୈତିକ ଦଳର ଆଫିଲିଏସନରେ ତାଙ୍କୁ ଡିଭାଇଡ କରିଦଉଛେ?
ଦେଖନ୍ତୁ, ଏଇଟା ତ ବିଜେଡି ବାଲାଙ୍କୁ ପଚାରିବା କଥା କି Anganwadi all India all Odisha Anganwadi workers association ଆନ୍ଦୋଳନରେ ବସିଛି। ସେମାନେ କହୁଛନ୍ତି କି କିଏ ବିଜେପି ସମର୍ଥନରେ ବସିଛି, ବିଜେପି ବାଲା ବସେଇଛନ୍ତି। ସୁଭାଷ ବାବୁ ଟିକେ ଆଗରୁ ଧମକି ଦେଖାଉଥିଲେ ଯେ କାଲି ହୁଏତ ବସି ନ ପାରନ୍ତି, ତାଙ୍କ ଅବସ୍ଥା କ'ଣ ହବ। ମୁଁ ତ ଭାବୁଛି ମହିଳା ଏବଂ ଶିଶୁ ବିଭାଗର ଏଇ ଯୋଉ ନାଲି ଆଖି ଦେଖେଇବ ଏବଂ ଦେଖନ୍ତୁ,
ବିଜେପି ଏ ଭିତରକୁ ପ୍ରବେଶ କରିନି, ବିଜେପି ଏ ଭିତରେ ଗୋଟିଏ ସଂଘ ତିଆରି କରିବାକୁ ଉଦ୍ୟମ କରିନି।
ବିଜେପି ବିଲକୁଲ ଅଙ୍ଗନବାଡି ସଂଘ ସହିତ ମାନେ କିଛି ବି ସମ୍ପର୍କରେ ନାହିଁ।
ଭାରତ ମଜଦୁର ସଂଘ କୁହାଯାଉଛି, ଇଏ ହେଉଛି ଆପଣଙ୍କ ଦଳର ସଂଗଠନ।
ବରଂ ସଂଘକୁ ଦୁଇ ଭାଗ କରି ବିଜୁ ଜନତା ଦଳ ନିଜ ଏମଏଲଏ ଏବଂ ମନ୍ତ୍ରୀ କ୍ଷମତାର ମାନେ ବ୍ୟବହାର କରି ସଂଘକୁ ଦୁଇ ଭାଗ କରିଛି।
ଓକେ, ସେ ତ ସୁଭାଷ ସିଂ, ପ୍ରକୃତରେ ରାଜନୀତି ଭିତରେ ପଶିବା ମହଙ୍ଗା ପଡ଼ିଲା କି? କାରଣ ସମସ୍ତେ ଯେତେବେଳେ ଏକାଠି ରହିବେ, ଦାବି ହୁଏତ ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରାଇବ, କିନ୍ତୁ ଏଠି ଡିଭାଇଡ ଆଣ୍ଡ ରୁଲ ହେଇଗଲା ସାର୍।
ମୁଁ ଗୋଟିଏ କଥା କହୁଛି, ପ୍ରଭାତୀ ମ୍ୟାଡ଼ାମଙ୍କର ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ଉପରେ ଟିକେ ଗବେଷଣା ଦରକାର ଅଛି, ଆବଶ୍ୟକତା ପଡୁଛି। ଆଉ ଭୁଲ ଭାଲ ତଥ୍ୟ ଦଉଛନ୍ତି ମିଡିଆରେ, 4.5 କୋଟି ଲୋକ ଦେଖୁଛନ୍ତି। ଭାରତବର୍ଷରେ କୋଉଠି 18,000 ନାହିଁ, କେନ୍ଦ୍ର ସରକାର 600 6400 କୋଟି ଦଉନାହିଁ। ରାଜ୍ୟରେ ଓଡ଼ିଶାରେ ତାଙ୍କର 60% ଯୋଉ ସେୟାର ଅଛି ଦଉଛନ୍ତି 1800 ଟଙ୍କା।
ଆଜ୍ଞା, କେନ୍ଦ୍ର ସରକାର ଆପଣ ଭୁଲ କହୁଛନ୍ତି, ଭୁଲ ଆପଣ ମାନେ ମିଛ କହୁଛନ୍ତି।
ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ।
କହିସାରେ ପ୍ରଭାତୀ ମ୍ୟାଡ଼ାମ, ଏତେ ଅଧୈର୍ଯ୍ୟ ହୁଅନ୍ତୁନି, ମୋ ଟିକେ ଶୁଣନ୍ତୁ, ଆପଣ କହିଲା ବେଳେ ନୀରବ ମୁଁ ଥିଲି।
ହଁ sir, please continue.
ଦ୍ୱିତୀୟ କଥା କହୁଛି, ଶ୍ରମିକ ଆନ୍ଦୋଳନ ସମ୍ପର୍କରେ ଟିକେ ଗବେଷଣା ଦରକାର ପ୍ରଭାତୀ ମ୍ୟାଡ଼ାମଙ୍କର। ବିଏମଏସ୍ ଭାରତୀୟ ମଜଦୁର ସଭା ବିଜେପି ଦ୍ୱାରା ପରିଚାଳିତ। ଧର୍ମେନ୍ଦ୍ର ବାବୁ ଏଠି ଭାଷଣ ଦଉଥିଲେ, କଣ
ବିଲକୁଲ ବିଲକୁଲ ଭୁଲ କହୁଛନ୍ତି ଆପଣ।
ଗୋଟେ ସେକେଣ୍ଡ ମ୍ୟାଡାମ।
ତଥ୍ୟ ଦଉଥିଲେ?
ବିଏମସି ବିଜେପିର ନୁହେଁ।
ଏ ଯୋଜନା କାହାର? କେନ୍ଦ୍ର ସରକାର ଯୋଜନା। ମୋଟେ କହିସାରେ, ଏତେ ଅଧୈର୍ଯ୍ୟ ହୁଅନ୍ତୁନି ପ୍ରଭାତୀ ମ୍ୟାଡ଼ାମ, ଧୈର୍ଯ୍ୟ କରି ଶୁଣନ୍ତୁ, ମୁଁ ଯାହା ଭୁଲ ତଥ୍ୟ ଦଉଛି ଶୁଣନ୍ତୁ।
ଭୁଲ କହିଲେ ହବ କି ଆଜ୍ଞା? ଭୁଲ କହିଲେ ହବ କି? ବଡ ବଡ ଚିତ୍କାରରେ ଭୁଲ କହିଲେ ଆମେ ମାନିବୁନି ନା। ବିଏମସି ବିଜେପିର ନୁହେଁ, ବରଂ ଆପଣ ଅଙ୍ଗନବାଡିକୁ ବିଜୁ ଜନତା ଦଳର କର୍ମୀ କରିବା ପାଇଁ ଅପଚେଷ୍ଟା କରି ଆଜି ଦୁଇ ଖଣ୍ଡ କରିଛନ୍ତି।
ଆପଣଙ୍କ ଭାଷଣ ରଖନ୍ତୁ ଟିକେ ଦୟାକରି। ଆପଣ ଅନ୍ୟବେଳେ ଏ ଦାଦାଗିରି ଦେଖାନ୍ତୁନି, ଏ ଦାଦାଗିରି ଦେଖାନ୍ତୁନି, ଶୁଣନ୍ତୁ, ଦାଦାଗିରି ଦେଖାନ୍ତୁନି। ମୁଁ କହିସାରେ ଏପରି ଭାବରେ ଆମେ ଶିଷ୍ଟାଚାର ଉଲ୍ଲଂଘନ କରିବା ଦରକାର ନାହିଁ।
ଦେଖନ୍ତୁ, ମହିଳା ଶିଶୁ ବିଭାଗର
ମୁଁ
ଓକେ, ଗୋଟେ ସେକେଣ୍ଡ ମ୍ୟାଡାମ ପ୍ରଭାତୀ ପରିଡ଼ା, ଗୋଟେ
ତୃଣମୂଳ
କହିସାରେ, ଶିଷ୍ଟାଚାର ଭିତରେ ପ୍ରଭାତୀ ମ୍ୟାଡ଼ାମ ରୁହନ୍ତୁ, ନିବେଦନ କରିବି
ସେକେଣ୍ଡ। ଓକେ ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ କଣ୍ଟିନ୍ୟୁ।
ବିଲକୁଲ
ଶିଷ୍ଟାଚାର ଭିତରେ ରହିବା।
ହଁ,
ହଁ, ମୁଁ କହୁଛି ଆପଣଙ୍କୁ, ଯୋଜନା କେନ୍ଦ୍ର ସରକାରର, ଚାକିରିର ମାନ୍ୟତା କେନ୍ଦ୍ର ସରକାର। କେନ୍ଦ୍ର ସରକାର ତାଙ୍କୁ କାହିଁକି ଭଲେଣ୍ଟିୟର କରିଛି? ଜାତିସଂଘ କହିଲା, ଆଇଏଲଓ କହିଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହିଲା, ଲେବର କନଫରେନ୍ସ କହିଲା 10 ବର୍ଷ ଧରି ତାକୁ ଶ୍ରମିକର ମାନ୍ୟତା ଦିଆଯାଉ।
ଆପଣ ସରକାରୀ କର୍ମଚାରୀ ଘୋଷଣା କରିଦଉନାହାନ୍ତି।
କେନ୍ଦ୍ର ସରକାର, ପ୍ରଭାତୀ ମ୍ୟାଡାମ ଅଧୈର୍ଯ୍ୟ ହୁଅନ୍ତୁନି, ଏ ଆପଣଙ୍କର ଏମିତି କଥାବାର୍ତ୍ତା ଆମେ ଦେଖିଛୁ। ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ କେନ୍ଦ୍ର ସରକାର ତାଙ୍କର ଚାକିରିର ସର୍ତ୍ତାବଳୀ ପରିବର୍ତ୍ତନ କରିବା ଦରକାର।
ଚାଲନ୍ତୁ ସୁଭାଷ ବାବୁ, ଆପଣଙ୍କୁ ବି ଆମେ ଦେଖିଛୁ, ଆପଣଙ୍କୁ ବି ଆମେ ଦେଖିଛୁ। ଆପଣ ସେଇ ଯୋଉ ଶ୍ରମିକ ମାନଙ୍କ ପାଇଁ କହୁଥିଲେ, ଆଜି ଶ୍ରମିକ ମାନଙ୍କର ହାଲତ କଣ କରୁଛନ୍ତି ଆମେ ବି ଜାଣୁଛୁ।
ଏକରେ ତାଙ୍କର ଏଆଇଟିସି, ସିଆଇଟୁ, ଆପଣ ସେ ବକବାଜି କରନ୍ତୁନି, ଆପଣଙ୍କୁ ଦୟାକରି ନିବେଦନ କରିବି, ଆପଣଙ୍କର ତଥ୍ୟ ନାହିଁ, ବିନା ତଥ୍ୟ ବିନା ଅଭିଜ୍ଞତା
କିଛି ଦେଖନ୍ତୁ,
ଓକେ ଓକେ, ଶ୍ରୀଯୁକ୍ତ
କିଛି କହିବେ
ମହିଳା ଶିଶୁ
ସୁଭାଷ ସିଂ,
ଧର୍ମେନ୍ଦ୍ର ବାବୁ,
ବିଭାଗର
ଗୋଟେ ସେକେଣ୍ଡ ମ୍ୟାଡାମ ପ୍ରଭାତୀ ପରିଡ଼ା।
ଏଆଇଟିସି, ସିଆଇଟୁ, ଏଆଇଟିସି, ସିଆଇଟୁ, ପଶ୍ଚିମ ଓଡ଼ିଶା
ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରକୃତରେ ଏ ଭିତରେ
ମହିଳା ଶିଶୁ ବିଭାଗରେ
ଅଙ୍ଗନବାଡି କେନ୍ଦ୍ର ଇଏ
ରାଜନୀତିକୁ ପଶାଇବା ପାଇଁ ଉଦ୍ୟମ କରାଗଲା କି?
କାମ କରୁଥିବା ଲୋକଙ୍କୁ ତଥ୍ୟ ଦରକାର ନାହିଁ, ଭୋକିଲା ପେଟକୁ ଖାଇବା ଦରକାର, ତଥ୍ୟର ଆବଶ୍ୟକତା ନାହିଁ।
ସବୁ ନାହାନ୍ତି, ଖାଲି ଭାରତୀୟ ମଜଦୁର ସଭା ଅଛି। ଏ ଭୁଲ ତଥ୍ୟ ଦଉଛନ୍ତି। ଏକରେ ଶ୍ରମିକ ଆନ୍ଦୋଳନ କରିବାର ଅଧିକାର କେବଳ ଠିକା ନେଇନି ବିଏମଏସ୍।
35 ଦିନ ଧରି ରାତିରେ ଦିନରେ ପଢିଥିଲେ, ଆପଣ ବୁଝୁନଥିଲେ।
କାହିଁକି ଭଡ଼ଭଡ଼ ହଉଛନ୍ତି ପ୍ରଭାତୀ ମ୍ୟାଡାମ? ଜ୍ଞାନ ଆହରଣ କରିକି ଆସନ୍ତୁ, ପଢାପଢି କରି ଆସନ୍ତୁ, ଭୁଲ ତଥ୍ୟ
ଆପଣଙ୍କ ମୁଖ୍ୟମନ୍ତ୍ରୀ କେବେ
ଓକେ, ଗୋଟେ ସେକେଣ୍ଡ
ଦିଅନ୍ତୁନି।
ସନ୍ଧ୍ୟାବେଳେ ବାହାରେ ରୁହନ୍ତିନି।
ମ୍ୟାଡାମ।
ବିଜେପି ହଉଛି ଭାରତବର୍ଷରେ ଏକ ଭୁଲ ପ୍ରଚାର କେନ୍ଦ୍ର ସରକାର ପ୍ରଚାରିତ କରୁଛି ଅଙ୍ଗନବାଡି କର୍ମୀ ସହାୟକ ମାନଙ୍କୁ ଏଠି ନାରାବାଜି କରୁଛନ୍ତି ସେମାନେ।
ଶ୍ରୀଯୁକ୍ତ ପ୍ରଭା ମ୍ୟାଡାମ ପ୍ରଭାତୀ ପରିଡ଼ା, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, କୁହାଯାଉଛି ଯେ ଆପଣଙ୍କର ଏଇ ଭିତରେ ଗୋଟିଏ ବଡ ଧରଣର ଭୂମିକା ଥିଲା, ଯୋଉ ଭୂମିକାଟି ହେଉଛି ବିଜୁ ଶ୍ରମିକ ସାମୁଖ୍ୟକୁ ସେ ଭିତରେ ପ୍ରବେଶ କରାଇବା ଏବଂ ଯାହାଫଳରେ ଆନ୍ଦୋଳନ ଗୋଟିଏ ଭିନ୍ନ ରୂପ ନେଲା ଏବଂ ସରକାର ଗୋଟିଏ ସଂଘ ସହିତ ଆଲୋଚନା କରି କିଛି ଦାବିକୁ ସେମାନେ ମାନିଛନ୍ତି, ଯୋଉଟା ପ୍ରତିପକ୍ଷ ମାନିବାକୁ ପ୍ରସ୍ତୁତ ନାହାନ୍ତି।
ସ୍ୱୟଂ ବାବୁ ସତ୍ୟ କଥା କହୁଛି, ଶୁଣନ୍ତୁ, ଭୁଲ ନ ଜାଣିଥିବା ଲୋକ ନିଜେ ଭାରତ ଏକ ବିଏମଏସ୍ ମଜଦୁର ସଭା ବର୍ତ୍ତମାନ 6ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରୁଥିଲା।
ଆଚ୍ଛା,
ସବୁ ସଂଘ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରୁଛନ୍ତି।
ଓକେ,
ଏଆଇଟିସି କରିଛି, ବିଏମଏସ୍ କରିଛି, ସିଆଇଟି କରିଛି, ପଶ୍ଚିମ ଓଡ଼ିଶା ଅଙ୍ଗନବାଡି ସଂଘ କରିଛି ଏବଂ ଆମ ବିଜୁ ସାମୁଖ୍ୟର ଯୋଉ ଅଲ ଓଡ଼ିଶା ଅଙ୍ଗନବାଡି ପରିଚାରିକା ସହାୟିକା ସାମୁଖ୍ୟ ସିଏ ବି ଆଲୋଚନା କରିଛି।
ଆଚ୍ଛା, ଓକେ, ଠିକ ଅଛି, ଠିକ ଅଛି।
ଅଲ୍ ଅର୍ଗାନାଇଜେସନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ଏଇ ନିର୍ଦ୍ଧାରଣ ଭାରତ ବର୍ଷରେ 50 ଭାଗ ବୃଦ୍ଧି କରିବା ଓଡ଼ିଶା ଇତିହାସରେ ନଥିଲା।
ହଁ, ଓକେ ମ୍ୟାଡାମ ପ୍ରଭାତୀ ପରିଡ଼ା, ଲାଷ୍ଟ କମେଣ୍ଟ ମୁଁ ଗୋଟିଏ ଆପଣଙ୍କର ଜାଣିବାକୁ ଚାହିଁବି ଯେ ଏହା ଫଳରେ ଆନ୍ଦୋଳନ ଆପଣଙ୍କର ବନ୍ଦ ହେବ ନା ଆନ୍ଦୋଳନ ଆପଣଙ୍କର
ଆମେ 2008 ଓଡ଼ିଶା ସରକାର 500 ଟଙ୍କା ବଢ଼େଇଥିଲା, 2013ରେ 500 ଟଙ୍କା ବଢ଼େଇଥିଲା,
ନାଇଁ,
ଚାଲିବ?
ଆଜି 50 ଭାଗ ବୃଦ୍ଧି କରିଛି।
ଦେଖନ୍ତୁ, ଆମେ ଆନ୍ଦୋଳନ କାଲି ଆମେ ଯୋଉ ଆନ୍ଦୋଳନ ଡାକରା ଦେଇଛୁ, ଆମେ ଆନ୍ଦୋଳନ କରିଛୁ, ତାଙ୍କ ସହଯୋଗରେ ତାଙ୍କ ଦାବିପତ୍ର ଦବୁ ଆମେ କଲେକ୍ଟ ଜିଲ୍ଲାପାଳ ମାନଙ୍କୁ ଯେ ଯୋଉ ମୁଖ୍ୟ 35 ଦିନ ଧରି ଯୋଉ ମହିଳା ଏବଂ ଶିଶୁମାନଙ୍କର ସମସ୍ୟା ଉପୁଜିଲା ଗାଁ ଗହଳିରେ ସେଣ୍ଟର ବନ୍ଦ ହବା ଦ୍ୱାରା, ତା ପାଇଁ ଦାୟୀ କିଏ ରହିବ?
ଓକେ, ତାକୁ ନେଇ ଦାବିପତ୍ର ଆପଣମାନେ ଦେବେ।
ଆମେ ଦାବିପତ୍ର ଦବୁ।
ଓକେ, କିନ୍ତୁ ଏହାରି ଭିତରେ ନଜର ରହିବ ଯେ ପ୍ରକୃତରେ ଲୋୟର ପିଏମଜିରେ ଚାଲିଥିବା ଆନ୍ଦୋଳନର ରୂପରେଖ କ'ଣ ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ମ୍ୟାଡାମ ପ୍ରଭାତୀ ପରିଡ଼ା।